ଜୟପୁର ସହରର ପଡ଼ିଆଠାରେ ଆଜି ପରବ 2023 ଜିଲ୍ଲାସ୍ତରୀୟ କ୍ରୀଡ଼ା ମହୋତ୍ସବ ପ୍ରତିବର୍ଷ ଭଳି ଚଳିତ ବର୍ଷ ପାଳନ କରାଯାଇଛି। 2023ର ପାରମ୍ପରିକ ରୀତିନୀତି ଅନୁଯାୟୀ କ୍ରୀଡ଼ା ପତାକା ଉତ୍ତୋଳନ କରି ଶୁଭାରମ୍ଭ ହୋଇଥିଲା। ଆଜିର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଡାଲ, ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସୁସ୍ମିତା ମେଲେକା, ଏସ୍ଡିସି ଚେୟାରମ୍ୟାନ୍ ଚନ୍ଦ୍ରଶେଖର ମାଝୀ ଉପସ୍ଥିତ ରହି ପଟାଙ୍ଗୀ ବିଧାୟକ ପ୍ରତିନିଧି ବଳାରାଇ ରହିଥିଲେ। ଜୟପୁର ପୌର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଓ ସହରବାସୀ ଉପସ୍ଥିତ ଥିଲେ ଏବଂ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା କ୍ରୀଡ଼ାବିତ୍ମାନେ ଉପସ୍ଥିତ ରହି କ୍ରୀଡ଼ା ମହୋତ୍ସବ ପ୍ରାରମ୍ଭ କରାଯାଇଥିଲା। କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହ ପ୍ରଦାନ କରିଥିଲେ ଓ ସମସ୍ତ ଅତିଥିଗଣ ଭାଷଣ ଦେଇ ଏଥିରେ ସର୍ବଦଳୀୟ ପ୍ରତିଯୋଗିତା ହେବ। ବିଜୟ ହାସଲ କରିଥିବା ଦଳକୁ ପରବ ପଡ଼ିଆ କୋରାପୁଟରେ ପୁରସ୍କାର ପ୍ରଦାନ କରାଯିବ।
ଖୁସି ଆଜି ଜୟପୁର ସବ୍ ଡିଭିଜନରେ ସବୁବେଳେ କୋରାପୁଟ ଜିଲ୍ଲାର କ୍ରୀଡ଼ା ମହୋତ୍ସବ ଏଠି ଉଦ୍ଘାଟନ ହେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। କ୍ରୀଡ଼ା ସାଙ୍ଗରେ ଶିକ୍ଷାର ଆବଶ୍ୟକ ମଧ୍ୟ ରହିଛି। ତେଣୁକରି ପିଲାମାନଙ୍କୁ ଆମେ ଆଜି ଭାଷଣ ମାଧ୍ୟମରେ ମଧ୍ୟ ଅନୁରୋଧ କରୁଛୁ, ତମେ ଖେଳ, ଫୁଟବଲ ଖେଳ, ଭଲିବଲ ଖେଳ, ଯାହା ବି ଖେଳ, କ୍ରିକେଟ ଖେଳ, ଯାହା ବି ଖେଳ, ଖେଳ ସାଙ୍ଗରେ ଶିକ୍ଷା ମଧ୍ୟ ଲାଭ କରିବାକୁ ପଡ଼ିବ। ତାହେଲେ ଯାଇ ତମର ଯେଉଁ ସ୍ୱପ୍ନ, ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟଟା ପୂର୍ଣ୍ଣ ହେବ।
ସାର୍, ଏମିତି ବି ଚର୍ଚ୍ଚା ହେଉଛି କି କୋରାପୁଟ ଜିଲ୍ଲାରେ ପ୍ରଶାସନ ଅଣଦେଖା କରୁଛନ୍ତି ଖେଳାଳିମାନଙ୍କୁ,
ସାର୍, ପରବର ଯୋଉ ଜିଲ୍ଲା
ଆଜ୍ଞା।
ଖେଳାଳିମାନଙ୍କୁ ଅଣଦେଖା କରୁଛନ୍ତି।
ନାଇଁ, ଅଣଦେଖା କଲେ ଆଉ ଆମେ ଜୟପୁର ଭଳିଆ ଟାଉନରେ ଖେଳ କରିଥାନ୍ତୁ?
ସାର୍, ଜିଲ୍ଲା ତରଫରୁ ଯୋଉ ଆମର ଯୋଉ ଜିଲ୍ଲା ପରବ ତରଫରୁ ଯୋଉ ପ୍ରଶାସନ ଡିସାଇଡ୍ କରିଥିଲେ ଜୟପୁରରେ ହିଁ ପରବ ପାଳନ କରାଯିବ, ଆଜି ବି ପାଳନ କରାଯାଇଛି। ତ ଏଇ ଦିନ ହିଁ ସେମ୍ ଦିନ ଆମର ମାନେ ଦେଓମାଳିରେ ମଧ୍ୟ ଯୋଉ ଟ୍ରାକ୍ ରହିଛି ସେଇଟା ମଧ୍ୟ ଗୋଟେ ଦିନରେ କରାଗଲା, ତାକୁ ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି। ସାର୍, କ'ଣ କହିବେ?
ସେ ଉପରେ ମୁଁ ଟିପ୍ପଣୀ ଦେବାଟା ଠିକ୍ ନାହିଁ। କ'ଣ କେମିତି ହେଇଛି ମୁଁ ଜାଣିନାହିଁ, କିନ୍ତୁ ଆମକୁ ଡକା ହେଇଥିଲା ଜୟପୁରରେ ଆସିବା ପାଇଁ। ଆମେ ଜୟପୁରରେ ଆସିଛୁ, ଭାଗ ନେଇଛୁ। ଯୁବ ଖେଳାଳିମାନେ, ଯେଉଁମାନେ ଖେଳାଳିମାନଙ୍କ ସାଙ୍ଗରେ ଆମେ ମିଶିଛୁ, ତାଙ୍କୁ ଉତ୍ସାହ କରିଛୁ। ଆଉ ପର୍ବ ପାଇଁ ଆମେ ଯେଉଁ ଆମର ଉଦ୍ଦେଶ୍ୟ ଥିଲା, ଯେଉଁ ଲୁକାୟିତ ପ୍ରତିମା ଗୁଡ଼ାକ ଅଛି, ସେ ପ୍ରତିମା ଗୁଡ଼ାକୁ କେମିତି ଆଗକୁ ନେବା, ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା, ଇଏ ଉଦ୍ଦେଶ୍ୟ ନେଇକରି ଆମେ ଏ ପର୍ବରେ ଆସିଛୁ। ତେଣୁକରି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜି। ଆପଣ
ସାର୍, ଜୟପୁର ବିଧାୟକ ଆଜି ମଞ୍ଚ ଉପରେ କହିଲେ ବିରୋଧ କରିବେ ପରବ ମଞ୍ଚ ଉପରେ, ଆକୁ ନେଇକି କଣ କହିବେ?
ସେଟା ମୁଁ ଟିପ୍ପଣୀ ଦେବାଟା ଠିକ୍ ନାହିଁ। ସେ କ'ଣ
ନାଇଁ, ଆପଣଙ୍କ ଏରିଆରେ ପରବ ହଉଛି, କୋରାପୁଟରେ ହଉଛି, ବିରୋଧ କଲେ କିଛି ଗଣ୍ଡଗୋଳିଆ ପରିସ୍ଥିତି ବି ହୋଇପାରେ, ଆକୁ ନେଇ କଣ କହିବେ?
ନାଇଁ, ବିରୋଧ କାହିଁକି କରିବେ? ଆମେ ବୁଝେଇ ଦେବା ଯଦି କୌଣସି ଭୁଲଭାଲ ହେଇଛି ତାକୁ ଆମେ।
ସାର୍, ଦେଓମାଳି ମାଉଣ୍ଟେନ୍ ଟ୍ରାକ୍ରେ ବର୍ତ୍ତମାନ ଆପଣଙ୍କର ଅନୁପସ୍ଥିତି ରହୁଛି, ତ ଆପଣ ତା ବିଷୟ ନେଇ କ'ଣ କହିବେ?
ହଁ, ନାଇଁ, ଦେଖନ୍ତୁ, ଗୋଟେ ଦିନ ସମୟ ଅଭାବରୁ ବୋଧେ 2 ଦିନ ଗୋଟେ ଦିନ ରଖିଦେଇଛନ୍ତି, ତେଣୁକରି ଆମେ ମ୍ୟାନେଜ କରିବାକୁ ପଡ଼ିବ।
ହେଲେ ଆପଣ ମାନୁଛନ୍ତି ପ୍ରଶାସନ ଆପଣଙ୍କୁ ବି ଅଣଦେଖା କରୁଛନ୍ତି?
ନାଇଁ, କାହିଁକି ଅଣଦେଖା କରିବେ? ଅଣଦେଖା କଲେ ଜୟପୁର ଆମେ ପ୍ରସ୍ତାବ ଦେଇଥିଲୁ ଜୟପୁର ଖେଳ ହଉ, ଜୟପୁରରେ ତ ହେଇଛି।
ସାର୍, ପୂର୍ବ ପ୍ରସ୍ତୁତି ଅନୁସାରେ ତାହେଲେ ପରବ 2023 ସୁଚାରୁ ରୂପେ ପାଳନ କରାଯାଉଛି ନା କିଛି?
ନାଇଁ, ଜୟପୁର ତ ହଉଛି ନା, ନହେଲେ ଆଉ ସେମିତି ହେଲେ ତ ଅନ୍ୟ ଜାଗାରେ ହଉଥିଲା। ପୂର୍ବ ପ୍ରସ୍ତୁତି ଅନୁସାରେ ବିଧାୟକ ଯୋଉ ପ୍ରସ୍ତାବ ଦେଲେ, ଏଇଠି ଆମେ ଜୟପୁର ଆଗ କଲୁ।
ନାଇଁ, ଗୋଟେ ଦିନରେ ଦିଟା ଜାଗାରେ ପ୍ରୋଗ୍ରାମ ହଉଛି, ତ ଆପଣ କଣ କହିବେ?
ତ ଆପଣ
ସେଟା ବୋଧେ କୌଣସି ବ୍ୟତିକ୍ରମ ହେଇଥିବ, ମୁଁ ଏତେ ଧ୍ୟାନ ନାହିଁ। ମୋତେ ଏଇଠି ଡାକିଥିଲେ, ମୋତେ ନିମନ୍ତ୍ରିତ କରିଥିଲେ, ମୁଁ ଆସିକି ଏଇଠି ଅଟେଣ୍ଡ କଲି। ମୁଁ ଏଇଠି
ଆପଣ ମାନୁଛନ୍ତି ଯେ ଆପଣ ବି ଜାଣିନାହାନ୍ତି ଟ୍ରାକିଂ ଆଜି ହଉଛି?
ମୁଁ ଟ୍ରାକିଂ ବିଷୟରେ ମୁଁ ସେତେ ଅବଦାନ ନାହିଁ, ମାତ୍ର ଏଇଠି ଜୟପୁରରେ ଖେଳ ହେଉଛି, ମୋତେ ଡକା ହେଇଥିଲା, ମୁଁ ଆସିକି ତାଙ୍କ ସାଙ୍ଗରେ ମୋର ଉତ୍ସାହ କରୁଛି, ତାଙ୍କର କଥା ରକ୍ଷା କରୁଛି।
ପରବ 2023।
ଆଉ ପିଲାମାନଙ୍କୁ ଉତ୍ସାହ ଦେବାଟା ସବୁଠାରୁ ବଡ଼ ଜିନିଷ। ସେମାନେ ସେ ଖେଳ ଖେଳନ୍ତୁ, ଶିକ୍ଷାର ବିକାଶ ମଧ୍ୟ ହଉ, ଶିକ୍ଷା ସାଙ୍ଗରେ ଖେଳ ହେଲେ ହିଁ ଯାଇକରି ତାଙ୍କର ଜୀବନର ଉନ୍ନତି ଆସିବ।
ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ଆୟୋଜନ କରାଯାଇଛି ଏଠି ସାର୍, ଆଜି ମାନେ ଯୋଉ ଆସିଥିଲେ ଫୁଟବଲ ପ୍ଲେୟର୍ସ ମାନେ ଦର୍ଶକମାନଙ୍କର କିଛି ତ ମାନେ ସେମିତି କିଛି ନଜର ଆସିଲାନି, ଯେମିତି କମି ଯାଇଥିଲେ ଦର୍ଶକ।
ହଁ, ଶୁଣନ୍ତୁ, ଷ୍ଟାର୍ଟ ସମୟରେ ସେମିତି ହବ, ଏବଂ ଟିକେ ଗଲା ପରେ ଖେଳ ଆରମ୍ଭ ହେଲା ପରେ ସବୁ ସେ ଲୋକ ଭର୍ତ୍ତି ହେଇଯିବ।
ସାର୍, ପର୍ବର ମଜା 2023ରେ ବହୁତ ଉତ୍ସାହ ପାଳନ କରିବା ପାଇଁ ଜୟପୁରବାସୀ ବା ବୃହତ କୋରାପୁଟ ଜିଲ୍ଲା, ମାନେ କୋରାପୁଟ ଜିଲ୍ଲାବାସୀ ବହୁତ ଆନନ୍ଦର ସହିତ ଅଛନ୍ତି। ତ ଏମିତି ସମସ୍ୟା ରହିଲେ ସାର୍, ମାନେ କେମିତି ଆଗକୁ କେମିତି ପର୍ବ ପାଳନ କରିବେ?
ଶୁଣନ୍ତୁ, ଆମେ ପ୍ରତିବର୍ଷ ଥରେ ଆମେ ଜଗି ରହୁଛୁ, ଆମର କୋରାପୁଟିଆ ପର୍ବ ଆସୁଛି। ଏ ପର୍ବଟା ଆମେ କେମିତି ଆମର ଲୁକାୟିତ ପ୍ରତିମା ଗୁଡ଼ାକ ରହିଛି, ଯେଉଁ ବଣର ମଲି ବଣରେ ଫୁଟି ମରିଯାଉଥିଲା, ପୁରା ସେଠି ରହିଯାଉଥିଲା, କିନ୍ତୁ ଆମେ ସେ ମଳିକୁ ଆଣିକରି ଏଠି ଗାଁ ଗହଳିରେ, ଏ ଟାଉନ ଭଳିଆ ଜାଗାରେ ଆମେ ତାକୁ ପରିଦର୍ଶନ କରାଉଛୁ, ଲୋକଙ୍କ ପାଖରେ ଦେଖାଉଛୁ। ଦେଖୁଛୁ, ଆଜି ପଟାଙ୍ଗୀ ଲୋକ ଏଠି ଆସିଛନ୍ତି, କୁନ୍ଦ୍ରା ଲୋକ ଆସିଛନ୍ତି, କୋଟପାଡ଼ ଲୋକ ଆସିଛନ୍ତି, ନାରାୟଣପାଟଣା, ବନ୍ଧୁଗାଁ ଲୋକ ଆସି ଜୟପୁର ଭଳିଆ ଜାଗାରେ ଆସିଛନ୍ତି। ସେଟା ହିଁ ଆମର ଗୋଟେ ଗ୍ରେଟ୍।
ଜିଲ୍ଲା ସ୍ତରରେ ବିଧାୟକମାନଙ୍କୁ ନେଇକି ପ୍ରଶାସନ ବସିକି ଯଦି ମିଟିଂ କରିଥାନ୍ତେ, ହୁଏତ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ପ୍ରସ୍ତୁତି ହେଇଥିଲା।
କ'ଣ କହିବେ?
ମିଟିଂ ହେଇଛି, କିନ୍ତୁ ଏଠି ସମୟ ଅଭାବରୁ ବୋଧେ ଏସବୁ ହେଇଛି, ତେଣୁକରି ପ୍ରସ୍ତୁତି।
ବହୁତ ଆନନ୍ଦିତ। ମୋର ସାଥୀ କୋରାପୁଟ ବିଧାୟକ ରଘୁରାମ ପାଡ଼ାଲେ ଆସିଛନ୍ତି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଶ୍ରୀମତୀ ସରି ସୁଶ୍ରୀ ମେଲକା ଆସିଛନ୍ତି, ସୁଶ୍ରୀ ମେଲକା ଆସିଛନ୍ତି ଏବଂ ଆମର ପୂର୍ବତନ ବିଧାୟକ ବର୍ତ୍ତମାନର SDSCର ଚେୟାରମ୍ୟାନ ଜିଲ୍ଲା ପରିଷଦ ଆସିଛନ୍ତି, ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ ଆସିଛନ୍ତି। ଆଜି ଏଇଠି ଆରମ୍ଭ ହେଲା କ୍ରୀଡ଼ା, ଏଇଟା ପ୍ରଥମ ବର୍ଷ, ଏ ବର୍ଷଟା କ୍ରୀଡ଼ା ଏଇଠି ଆରମ୍ଭ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ସୁଯୋଗ ଦେବାର। ଏ ପରିପ୍ରେକ୍ଷୀରେ ଦୁଃଖର କଥା ଯେ ଆଜି ଟ୍ରାକ୍ ଆମର ଆଜି ଯୋଉ ଇଏରେ ଦେଓମାଳିରେ ଯୋଉ ଟ୍ରାକ୍ ଚଢୁଛନ୍ତି, ଟ୍ରେକିଂ କରୁଛନ୍ତି, ପ୍ରତ୍ୟେକ ବର୍ଷ କୋଟପାଟଠୁ ଆରମ୍ଭ କରି ବିଭିନ୍ନ ବ୍ଲକରୁ ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଲୋକକୁ ନିମନ୍ତ୍ରଣ କରାଯାଉଥିଲା। କିନ୍ତୁ ଦୁର୍ଭାଗ୍ୟ ଏ ବର୍ଷ ଗୋଟେ ପାର୍ଟ କରିଦେଲେ, ଇଆଡ଼େ ସ୍ପୋର୍ଟସ ସିଆଡ଼େ ଟ୍ରାକିଂ। ଏଇଟା ଜିଲ୍ଲାପାଳ ଜାଣିଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଯେଉଁମାନେ ଆକୁ କରିଛନ୍ତି ଜିଲ୍ଲାକୁ ଭାଗ ଭାଗ କରିବା ପ୍ଲାନରେ କରିଛନ୍ତି, ସେ ପ୍ଲାନ୍ ତାଙ୍କର କେବେ ସକ୍ସେସଫୁଲ ହବନି।
ସାର୍, ଆଜି ମଞ୍ଚ ଉପରେ କହିଲେ ଆପଣ ପରବ ମଞ୍ଚ ଉପରେ ଆକୁ ବିରୋଧ କରିବାକୁ ନେଇ,
ହଁ, ନିଶ୍ଚିତ ଭାବେ ପ୍ରଶ୍ନ ପଚାରିବି, ମୁଁ ଛାଡ଼ିବା ଲୋକ ନାହିଁ। ଯେହେତୁ ସେଇଟା ଅଛି, ଆମର କୋଟିଆ ଅଛି, ସେଇଟା ଓଡ଼ିଶାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜାଗା ଯେ ସବୁ ବିଧାୟକ ସେଇଠି ଯାଇଥାନ୍ତେ, ସବୁ ବ୍ଲକ ଅଫିସର ଯାଇଥାନ୍ତେ, ସମସ୍ତ ଚେୟାରମ୍ୟାନ ଯାଇଥାନ୍ତେ, ଯେମିତି ପୂର୍ବରୁ ହଉଥିଲା। ସେଇଟା ତ ଆମେ ଏ ବର୍ଷ ନୂଆକିରି କରିନୁ, ଅନେକ ଥର କରିଛୁ, ସେଇଟା ଆମେ ଟ୍ରାକିଂ କରିଛୁ।
ହେଲେ ଆପଣ ମାନୁଛନ୍ତି ଜୟପୁରକୁ ଅଣଦେଖା କରୁଛନ୍ତି?
ନିଶ୍ଚିତ ଭାବରେ। ନାଇଁ, ଖାଲି ଜୟପୁର ନାହିଁ, ଜୟପୁର କୋଟପାଡ଼ ଇଆଡ଼େ ସବୁ ଅଣଦେଖା କରାଯାଇଛି। ଆଉ ଯୋଉ ଯିଏକି ସଂସ୍କୃତି ଅଫିସର ହୁଅନ୍ତୁ କିମ୍ବା ଯିଏ ଅଫିସର, ମହିଳା ଅଫିସର ହୁଅନ୍ତୁ, ଯିଏ ହୁଅନ୍ତୁ,
ଜିଲ୍ଲାସ୍ତରୀୟ ସ୍ପୋର୍ଟସର ଯେଉଁ ଉଦ୍ଘାଟନୀୟ ସଭାଟା ଗୋଟେ ଜାଗାରେ କରିବାର ଥିଲା ସାର୍।
ନାଇଁ, ଏଇଠି ତ ହବା, ଏଇଠି ଜିଲ୍ଲା ସ୍ତରୀୟ ଉଦ୍ଘାଟନ ସ୍ପୋର୍ଟସର ଗୋଟିଏ ଜାଗାରେ ହେଇଛି, ଏଇଠି ଏକା ହେଇଛି। କିନ୍ତୁ ଆଜି ଏକା ଯୋଉ ଟ୍ରାକିଂ ରଖିଛନ୍ତି ଏବଂ କାହାକୁ ଖବର ଦେଇନାହାନ୍ତି, ଏଇଟା ମାନସିକ ସ୍ତରରେ ଆମକୁ ସନ୍ତୁଳନ କରୁଛି ଯେ ତମେ ଭାଗ ଭାଗ କରୁଛ କି, ତାକୁ ଭାଲୁ ବାହିନୀପତି କେବେ ବରଦାସ୍ତ କରିବନି,
ବିଧାନସଭାରେ ଉଠିବ କି?
ନିଶ୍ଚିତ ଭାବରେ ଉଠେଇବି। ଏଇଟା ସବୁ ବିଧାୟକ ମନରେ ଆଘାତ ଲାଗିଛି, ଆଉ କେବେ ବରଦାସ୍ତ କରାଯିବନି। କୋଟିଆ କା ବାପା ପୈତୃକ ସମ୍ପତ୍ତି, କୋଟିଆ ପାଇଁ ସମସ୍ତେ ଲଢୁଛୁ।
ଆ ଭିତରେ ରାଜନୀତିକ ରହୁଛି ସାର୍,
ସେ ରାଜନୀତି ଅଛି ନାହିଁ ମୁଁ ଜାଣିନି, ରାଜନୀତି ନାହିଁ ଆଇରେ ଜାଣି ଶୁଣିକିରି ଏଇଟା ଗୋଟେ କ୍ରିଏଟ କରୁଛନ୍ତି,
ପ୍ରଶାସନ ସ୍ତରରେ ରହୁଛି ସାର୍।
ପ୍ରଶାସନ ସ୍ତରରେ ହେଇଛି, ଏଟା କେବେ ବରଦାସ୍ତ କରାଯିବନି। ଯାହା ବି ହେବ ଲଢ଼ାଯିବ, ଯେତେ ଦୂର ଯାଉଛି କଥା, ମୁଁ ମାନିବିନି କାହାକୁ।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଲ ଭଦ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।